ଅହମ୍ମଦପୁର ପ୍ରାଥମିକ ବିଦ୍ୟାଳୟର ମିଶ୍ରଣ ଷଡ଼ଯନ୍ତ୍ରକୁ ବିରୋଧ କରି ଗ୍ରାମବାସୀଙ୍କ ଅନଶନ। ବଡ଼ଚଣା ବ୍ଲକ ବଡ଼ଘୁମୁରି ପଞ୍ଚାୟତ ଅହମ୍ମଦପୁର ପ୍ରାଥମିକ ବିଦ୍ୟାଳୟ ମିଶ୍ରଣକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏହି ପ୍ରାଥମିକ ବିଦ୍ୟାଳୟଟି 1958 ମସିହାରେ ସ୍ଥାପିତ ହୋଇଥିଲା। ସ୍କୁଲ ସ୍ଥାପିତ ହେବାଠାରୁ ଅଦ୍ୟାବଧି ଏହି ପ୍ରାଥମିକ ବିଦ୍ୟାଳୟରୁ ବହୁ କୃତି ଛାତ୍ରଛାତ୍ରୀମାନେ ପାଠ ପଢ଼ି ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିଛନ୍ତି। କିନ୍ତୁ କୁଚକ୍ରୀମାନଙ୍କ ଷଡ଼ଯନ୍ତ୍ରରେ ଏହି ପ୍ରାଥମିକ ବିଦ୍ୟାଳୟ ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସୂଚନା ଥାଉକି, ବର୍ତ୍ତମାନ ଏହି ପ୍ରାଥମିକ ସ୍କୁଲର ମୋଟ ଛାତ୍ର ସଂଖ୍ୟା 45 ବୋଲି ରେକର୍ଡ ରହିଛି। ନିୟମ ଅନୁଯାୟୀ ଯେଉଁ ସ୍କୁଲରେ ଛାତ୍ରଛାତ୍ରୀ ସଂଖ୍ୟା 20ରୁ କମ୍, ସେହି ସ୍କୁଲକୁ ଅନ୍ୟ ସ୍କୁଲରେ ମିଶ୍ରଣ କରାଯିବାକୁ ଗାଇଡଲାଇନ ରହିଥିବା ବେଳେ ସରକାରୀ ତଥ୍ୟ ଅନୁସାରେ 45ରୁ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଏହି ସ୍କୁଲ କିପରି ଅନ୍ୟ ସ୍କୁଲ ସହିତ ମିଶ୍ରଣ କରାଯିବ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ ଓ ଅଭିଭାବକମାନେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍କୁଲ ମିଶ୍ରଣ ଲାଗି ଚଳିତ ବର୍ଷ ଗତ ଜୁଲାଇ 29, 2022ରେ ବଡ଼ଚଣା ଶିକ୍ଷା ମଣ୍ଡଳ ପକ୍ଷରୁ ନୋଟିସ୍ ଜାରି ହୋଇଥିବା ବେଳେ ଆଜି ତାହା ସାଧାରଣରେ ପ୍ରକାଶ ପାଇଛି, ଯାହାକୁ ନେଇ ଅଭିଭାବକ ଓ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାରଙ୍କ ସଭିଏଁ ପଢ଼ ଓ ସଭିଏଁ ବଢ଼ ଶିକ୍ଷାନୀତିକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଷଡ଼ଯନ୍ତ୍ରକୁ ନିନ୍ଦା କରିଛନ୍ତି ଅଞ୍ଚଳବାସୀ। ତେବେ ଆଜି ସେହି ନୋଟିସ୍ ଖବର ଜଣାପଡ଼ିଛି। ଏଥିସହିତ ସ୍କୁଲର ତିନି ଗୋଟି ଶିକ୍ଷକଙ୍କୁ ମଧ୍ୟ ସରକାରୀ ଉଚ୍ଚ ବିଦ୍ୟାଳୟ ନୂଆଗାଁକୁ ସ୍ଥାନାନ୍ତରିତ କରାଯାଇଥିବା କଥା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ରାୟଚୌଧୁରୀ। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜ୍ଞା, ଅହମ୍ମଦପୁର ପ୍ରାଥମିକ ବିଦ୍ୟାଳୟ 1958 ମସିହାରୁ ସ୍ଥାପିତ ହୋଇଛି, ସରକାରୀ ପ୍ରାଥମିକ ବିଦ୍ୟାଳୟ। ସେଇ ଦିନଠାରୁ ଦୀର୍ଘ ଦିନ ଧରିକିରି ପିଲା କେବେ 60-70 ପିଲାରୁ କମ୍ ହୋଇନାହାନ୍ତି। ଗତ ବର୍ଷ 41, 41 ପିଲା ଥିଲେ। ସରକାରଙ୍କର ଗୋଟେ ମର୍ଜର ଲିଷ୍ଟ ବାହାରିଲା ଯେ ଅହମ୍ମଦପୁର ସ୍କୁଲ ପ୍ରାଥମିକ ସ୍କୁଲ ଅନ୍ୟ ସ୍କୁଲରେ ମର୍ଜର କରିବ। ଆ ବିରୋଧରେ ଆମେ ବିଓ, ଡିଓ, ଡିପିସି, କଲେକ୍ଟରଙ୍କ ପାଖକୁ ଯାଇଥିଲୁ। ଆ ପରେ ସେଇଟା ସ୍ଥଗିତ ରହିଥିଲା। ତାପରେ ବି ଆମ ସ୍କୁଲକୁ ଆଉ ଜଣେ ନୂତନ ଶିକ୍ଷକ, ଦୁଇ ଜଣ ପୂର୍ବରୁ ଥିଲେ, ଆଉ ଜଣେ ନୂତନ ଶିକ୍ଷକ ବି ଆପଏଣ୍ଟମେଣ୍ଟ ଦେଲେ। ତାପରେ ସବୁ ବିଧିବଦ୍ଧ ଭାବେ ଚାଲିଥିଲା। ହଠାତ୍ ଆଜି 29/7ର ଚିଠି ଗୋଟେ ଆମ ସ୍କୁଲର ମ୍ୟାଡ଼ାମ ଆଣି ଦେଖେଇଲେ, ଆମ ତିନି ଜଣଙ୍କର ଟ୍ରାନ୍ସଫର ହେଇଯାଇଛି ନୂଆଗାଁ ସ୍କୁଲକୁ। 29/7ର ଚିଠି 26/9ରେ ସେମାନେ ପାଇକିରି ସେମାନେ ସ୍କୁଲ ଛାଡ଼ି ଯିବା ପାଇଁ ବାହାରିଛନ୍ତି। ତେଣୁ ଏ କଥା ଗାଁରେ ବ୍ୟାପିକି ଯିବା ପରେ ଅନେକ ଅଭିଭାବକ ଆସି ଏଠି ରୁଣ୍ଡ ହୋଇ ସ୍କୁଲ ଆଗରେ ଅନଶନ କରିଛନ୍ତି।
କୃଷ୍ଣମୟ ମଲ୍ଲିକ, ଏ ସ୍କୁଲର ପ୍ରେସିଡେଣ୍ଟ ଅଛି। ଯେହେତୁ ଆମ ସ୍କୁଲ ଭାଙ୍ଗି ଯାଉଛି ବୋଲି ଆମେ ଏଠି ମା ମାନେ ସବୁ ପିଲାମାନଙ୍କୁ ଧରି ଆନ୍ଦୋଳନ କରୁଛୁ ଯେ ଆମ ସ୍କୁଲଟା ରହିବା ପାଇଁ। ନୂଆଗାଁ ସ୍କୁଲ 1 କିଲୋମିଟର ହେଉଛି, ସେଠିକି ଆମ ପିଲାଙ୍କୁ ଆମେ ଛାଡ଼ିପାରିବୁ ନାହିଁ, କାହିଁକି ନା ନଈ, ଶ୍ମଶାନ ଆଉ ପୋଖରୀ NH ଦେଇ ଆମ ପିଲା ଯାଇପାରିବେ ନାହିଁ, ଛୋଟ ଛୋଟ ପିଲାମାନେ। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ଏତିକି ନିବେଦନ କରୁଛୁ ଯେ ଆମ ସ୍କୁଲ ଏଇଠି ଏଇ ଗାଁରେ ରହୁ 2 ଘଣ୍ଟା।